ଦିବ୍ୟାଙ୍ଗକୁ ଖଲିକୋଟ ପୋଲିସର ନିର୍ମମ ମାଡ଼। ଏସପିଙ୍କୁ ଅଭିଯୋଗ ପରେ ସଂପୃକ୍ତ ଏସ୍ଆଇ ହେଡକ୍ୱାର୍ଟରକୁ ବଦଳି। ପୁଣି ଖାକିରେ ଲାଗିଲା କଳଙ୍କ। ମାନବିକତାକୁ ଜଳାଞ୍ଜଳି ଦେଇ ଜଣେ ଦିବ୍ୟାଙ୍ଗକୁ ନିସ୍ତୁକ ମାଡ଼ ମାରିଛନ୍ତି ପୋଲିସ। ଗଞ୍ଜାମ ଜିଲ୍ଲା ଦିବ୍ୟାଙ୍ଗକୁ ଖଲିକୋଟ ପୋଲିସର ମାଡ଼ ଅଭିଯୋଗ। ଅଭିଯୋଗ ପରେ ପୋଲିସ ଏସ୍ଆଇଙ୍କୁ ହେଲା ବଦଳି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନାରେ। ବେଆଇନ ବାଣ ପ୍ରସ୍ତୁତ ଅଭିଯୋଗରେ ଆଜି ଅପରାହ୍ନ ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦର ଗାଁରେ ରହୁଥିବା ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ନାହକଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ କରିବା ସମୟରେ ଦିବ୍ୟାଙ୍ଗ ରାଜେନ୍ଦ୍ରଙ୍କୁ ଖଲିକୋଟ ଥାନାର ଏସ୍ଆଇ ହିମାଂଶୁ ପାତ୍ର ଓ କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟ ମିଶ୍ର ସହ କିଛି ପୋଲିସ କର୍ମଚାରୀ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏନେଇ ସଙ୍ଗେ ସଙ୍ଗେ ଦିବ୍ୟାଙ୍ଗ ରାଜେନ୍ଦ୍ର ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ବିନା କାରଣରେ ଖଲିକୋଟ ଥାନା ଏସ୍ଆଇଙ୍କ ସମେତ କିଛି କର୍ମଚାରୀ ମାଡ଼ ମାରିଥିବା ଏସ୍ପିଙ୍କୁ ଅଭିଯୋଗ କରିଥିଲେ ରାଜେନ୍ଦ୍ର। ଏଭଳି ଅଭିଯୋଗ ପାଇବା ପରେ ଖଲିକୋଟ ଥାନା ଏସ୍ଆଇ ହିମାଂଶୁ ପାତ୍ରଙ୍କୁ ଖଲିକୋଟ ଥାନାରୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ବଦଳି କରିଛନ୍ତି ଏସ୍ପି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିମନ୍ତେ ଛତ୍ରପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ରାଜେନ୍ଦ୍ରଙ୍କୁ ଯେଉଁମାନେ ଏଭଳି ମାଡ଼ ମାରିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି। ଅନ୍ୟପଟେ ସମ୍ପୃକ୍ତ ଦିବ୍ୟାଙ୍ଗ ଘରୁ ଏବଂ ଗାଁର ଅନ୍ୟ ଘରମାନଙ୍କରୁ 2 ବସ୍ତା ତାଳ ଫୋଟକା ବାଣ ଜବତ କରିଥିବା ଖଲିକୋଟ ପୋଲିସ ସୂଚନା ଦେଇଛି।
ଏରିଆରୁ ଯେଉଁ ଅଭିଯୋଗ ଆସିଛି, ଜଷ୍ଟ ଅଭି ମୁଁ ସେ କମ୍ପ୍ଲେଣ୍ଟ ସାଙ୍ଗରେ କଥା କରିଲି। ଅଭିଯୋଗ ଶୁଣିଲା ପରେ ଥାନାରେ ବି ମୁଁ କଥା କରିଲି। ତ ପ୍ରାଇମା ଫେସିଆ ଆମେ SDPO ଛତ୍ରପୁରକୁ ଇନକ୍ୱାରି ଦେଇଛୁ। SDPO Chhatrapur immediately ଯିବେ, ସେଠି ଇନକ୍ୱାରି କରିବେ। ଆଉ ଇନକ୍ୱାରି ଇମ୍ପାର୍ସିଆଲି କରିବା ପାଇଁ ଯେଉଁ ସବ୍ ଇନ୍ସପେକ୍ଟର ଟିମ୍ ଲିଡ୍ କରୁଥିଲେ, ତାକୁ ଆମେ ୱିଡ୍ର କରିଛୁ ହେଡ଼କ୍ୱାର୍ଟରକୁ और ଇନକ୍ୱାରି ରିପୋର୍ଟ ବେସିସ୍ରେ ଫର୍ଦର ଆକ୍ସନ୍ ନିଆଯିବ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।